ବଡ଼ବଜାର ପୋଲିସକୁ ମିଳିଛି ବଡ଼ ସଫଳତା। ତିନି ହନୁମାନ ମୁଦ୍ରା କାରବାର ନେଇ 2 କୋଟି ଠକେଇ ହୋଇଥିଲା। ଏହି ଠକେଇ ଘଟଣାରେ 7 ଜଣଙ୍କୁ ଗିରଫ କରିଛି ବଡ଼ବଜାର ପୋଲିସ। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟାରେ ବଡ଼ବଜାର ଅନ୍ତର୍ଗତ ଶାନ୍ତିନଗରରେ ଥିବା ସୂର୍ଯ୍ୟ ପାତ୍ରଙ୍କ ଘରେ ତିନି ହନୁମାନ ମୁଦ୍ରା କାରବାରକୁ ନେଇ 7 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଜିଲ୍ଲା ପ୍ରଦୀପ ମହାପାତ୍ର, ଅନିଲ କୁସୁମ, ସୁରେଶ ମେହେର, ଗଞ୍ଜାମ ଜିଲ୍ଲା ସୋରଡ଼ାର ଅକ୍ଷୟ କୁମାର ପାତ୍ର ଏବଂ ବୋମକେଇର ଏସ୍ ଜୟରାମ ପାତ୍ର, ରାଉରକେଲାର ଜୟନ୍ତ ପ୍ରଧାନ, ବିଜନ କୁମାର ବ୍ୟାଗ। ଏମାନଙ୍କଠାରୁ ନଗଦ 1.5 ଲକ୍ଷ ଟଙ୍କା, ଦୁଇଟି ମୋଟର ସାଇକେଲ, ମ୍ୟାଗ୍ନେଟ୍ ସ୍ପିରିଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।